ଭୟଭୀତ ଓ ପ୍ରଲୋଭନ କରାଯାଉଥିଲା ସଭ୍ୟ ଓ ସଭ୍ୟାମାନଙ୍କୁ। ଅଧ୍ୟକ୍ଷ ପଦ ପାଇଁ ହୋଇଥିଲା 30 ଲକ୍ଷ ଟଙ୍କାର ଡିଲ୍। ଠିକ୍ ଭାବରେ ହୋଇନାହିଁ ବରୀ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବିଶ୍ୱ ମଲ୍ଲିକ। ବିଜେଡିରେ ବିଶ୍ୱ ମଲ୍ଲିକ ହେଉଛନ୍ତି ଭସା ପୁଅ ଗେଞ୍ଜାରୁଅ। ଉପାଧ୍ୟକ୍ଷା ଆସନ ହେଲା, ହେଲେ ଅଧ୍ୟକ୍ଷ ଆସନ ହେଲା ନାହିଁ କାହିଁକି? କାହିଁକି ଉପାଧ୍ୟକ୍ଷା ଆସନ ପାଇଁ ବିଶ୍ୱଙ୍କର ଗୋଷ୍ଠୀ ନୋମିନେସନ କଲେ ନାହିଁ? ନିକଟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସରି ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷ ପାଇଁ ନିର୍ବାଚନ ହୋଇସାରିଛି। କିନ୍ତୁ ନିର୍ବାଚନ ପରେ ବି ବରୀ ରାଜନୀତିରୁ ଉଷ୍ମତା କମୁନାହିଁ। ବ୍ଲକ ଅକ୍ତିଆର ପାଇଁ ଶାସକ ଦଳର ଦୁଇ ଗୋଷ୍ଠୀ ଭିତରେ ଚାଲିଛି ଟକରାଟକରି। ଗତ 12 ତାରିଖ ଦିନ ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ହୋଇଥିବା ବେଳେ ବିଶ୍ୱଙ୍କର ଗୋଷ୍ଠୀ ପକ୍ଷରୁ ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ ଅଶୋକ କୁମାର ଗେଡ଼ି। କିନ୍ତୁ ଏହି ନିର୍ବାଚନ ଏକପାଖିଆ ଭାବେ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ବିଧାୟିକା ସୁନନ୍ଦା ଦାସଙ୍କ ଗୋଷ୍ଠୀ। କିନ୍ତୁ ଏବେ ଉପାଧ୍ୟକ୍ଷ ଭାବେ ସୁନନ୍ଦା ଦାସଙ୍କର ଗୋଷ୍ଠୀ ପକ୍ଷରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଅର୍ଚ୍ଚନା ମଲ୍ଲିକ। ଯଦି ଅଧ୍ୟକ୍ଷ ପଦବୀ ପାଇଁ ବିଶ୍ୱଙ୍କର ଗୋଷ୍ଠୀ ନିର୍ବାଚନ ଲଢ଼ିଲେ, ତେବେ ଉପାଧ୍ୟକ୍ଷ ପଦବୀ ପାଇଁ କାହିଁକି ନିର୍ବାଚନ ଲଢ଼ିଲେ ନାହିଁ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେପଟେ ନିର୍ବାଚନ ହାରିଯିବା ଭୟରେ ବିଶ୍ୱଙ୍କର ଗୋଷ୍ଠୀ ପକ୍ଷରୁ କେହି ନୋମିନେସନ କଲେ ନାହିଁ ବୋଲି ବିଧାୟିକା ସୁନନ୍ଦା ଦାସ କହିଛନ୍ତି। କେବଳ ସେତିକି ନୁହେଁ, ବରଂ ବିଶ୍ୱ ମଲ୍ଲିକ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ବିଧାୟିକା ସୁନନ୍ଦା କହିଛନ୍ତି।
ବିଶ୍ୱ ମଲ୍ଲିକ ଗତକାଲି ଆମର ସବୁ ସଭ୍ୟମାନଙ୍କ ଘରକୁ, ତାଙ୍କ ଶାଶୁଘରକୁ, ବାପ ଘରକୁ ଫୋନରେ ଯୋଗାଯୋଗ କଲେ ଯେ ଆମକୁ ତୁମକୁ ଅଫର୍ ଆସିଛି, ତୁମକୁ ଆମେ ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ କରିବୁ। ଯେତେବେଳେ ଫେଲର ହେଇଗଲେ, ରାତି 12ଟାରେ ଗୋଟେ ଷ୍ଟେଟମେଣ୍ଟ ଛାଡ଼ିଲେ ସେ ଫେସବୁକ୍ରେ ଯେ ଆମର ଦଳର ନିଷ୍ପତ୍ତି ଗୋଟେ କ୍ୟାଣ୍ଡିଡେଟ୍ ହେବ। ଯଦି ଦଳ ନିଷ୍ପତ୍ତି ଦେଇ କ୍ୟାଣ୍ଡିଡେଟ୍ ଗୋଟେ ହେବ ଭାଇସ୍ ଚେୟାରମ୍ୟାନ୍, ତାହେଲେ 29 ଜଣ ସଭ୍ୟ ରହିଥାନ୍ତେ, ଜଣକୁ ସ୍ୱାଗତ କରିଥାନ୍ତେ, ଯେମିତି ରସୁଲପୁର ବ୍ଲକରେ ହେଇଛି, ଯାଜପୁର ବ୍ଲକରେ ହେଇଛି। ସେ ଜାଣିଗଲେ ସିଓର ମୋ ପାଖରେ 14 ସଭ୍ୟ ରହିଛନ୍ତି, ତାଙ୍କ ପାଖରେ 15, ତେଣୁ ଏମ୍ଏଲ୍ ନିଶ୍ଚୟ ଭାଇସ୍ ଚେୟାରମ୍ୟାନ୍ କରିବ। ଆଉ ଯଦି ସେମାନେ ଆଜି ଭୋଟ ଦେବାକୁ ଆସିଥାନ୍ତେ, ତାଙ୍କ ଭିତରୁ ମଧ୍ୟ 2 ଜଣ ଆମକୁ ବି ଭୋଟ ଦେଇଥାନ୍ତେ ଆମ କ୍ୟାଣ୍ଡିଡେଟ୍କୁ। ସେ ସେଇ ଭୟରେ ଆସିଲେ ନାହିଁ।
ଆପଣଙ୍କ ତ ଦଳ ଗୋଟିଏ, ବିଶ୍ୱବାବୁ ଯେଉଁ ଦଳରେ, ସୁନନ୍ଦା ମ୍ୟାଡ଼ାମ ସେଇ ଦଳରେ, ଗୋଟିଏ ଦଳରେ, ତେଣୁ ଦୁଇଟି ଦଳ କଥା ପ୍ରଶ୍ନ ଉଠୁଛି କାହିଁକି?
ସେ ଗୋଟିଏ ଦଳ ହେଲେ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ, ତାଙ୍କର ଆଶୀର୍ବାଦରେ ଶଙ୍ଖ ଚିହ୍ନରେ ମୁଁ ଟିକେଟ୍ ପାଇକି ବିଧାୟିକା ହୋଇଛି। ସିଏ ପଛରେ ଆସିକି ମିଶିଛି ଦଳରେ, ତେଣୁ ସିଏ ହେଉଛି ଭସା ପୁଅ ଗଞ୍ଜା ରୁହ ଯେଉଁ କୁହନ୍ତି, ସିଏ ଆସିକି ମିଶିଛି। ସିଏ ହେଉଛି ସେଇଆ। ସେ କେଉଁ ପଦରେ ବର୍ତ୍ତମାନ ଅଛି? ସେ କେବଳ ମିଶିଛି ଆସିକି।
ତାହେଲେ ଏଠି ବିଶ୍ୱ ମଲ୍ଲିକ ଦଳ ବିରୋଧୀ କାର୍ଯ୍ୟ କଲେ ବୋଲି ଅନୁଭବ କରୁଛନ୍ତି?
ନିଶ୍ଚୟ। ଯଦି ସେ କହୁଛନ୍ତି କାଲି ରାତିରେ ଆମର ଦଳର ନିଷ୍ପତ୍ତି, ତାହେଲେ ତାଙ୍କ ସଭ୍ୟମାନେ କୁଆଡ଼େ ଗଲେ? ମୋର କ୍ୟାଣ୍ଡିଡେଟ୍କୁ ଆଜି ସେମାନେ ସ୍ୱାଗତ କରିଥାନ୍ତେ, ଅନକଣ୍ଟେଷ୍ଟ ଭୋଟ ହେଇଥାନ୍ତା, ମୁଁ ଜାଣିଥାନ୍ତି ଦଳର ନିଷ୍ପତ୍ତି।
ଗୋଟେ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଉଥିଲା ଯେ ବିଶ୍ୱବାବୁ କହିଲେ ଯେ ଦଳୀୟ ନିଷ୍ପତ୍ତି ଯାହା ନିଆଯିବ ସେଇ ମର୍ମରେ ହିଁ ଫାଇନାଲ କରାଯିବ।
ଏଟା ଦଳୀୟ ନିଷ୍ପତ୍ତି ନୁହେଁ। ଦଳୀୟ ନିଷ୍ପତ୍ତି ଯଦି ଫାଷ୍ଟରୁ ନିଆଯାଇଥାନ୍ତା, ତାହେଲେ ଚେୟାରମ୍ୟାନ୍ ଇଲେକ୍ସନ ବେଳରେ ବି ଦଳୀୟ ନିଷ୍ପତ୍ତି 29 ଜଣଙ୍କ ଭିତରୁ ଯାହାକୁ କ୍ୟାଣ୍ଡିଡେଟ୍ କରିଥାନ୍ତେ, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇଥାନ୍ତି। ଦଳୀୟ ନିଷ୍ପତ୍ତି ନେଇଥିଲେ ଚେୟାରମ୍ୟାନ୍ ବେଳରେ ନେଇଥାନ୍ତେ, ଭାଇସ୍ ଚେୟାରମ୍ୟାନ୍ ବେଳରେ ଦଳର ନିଷ୍ପତ୍ତି ଆସୁଛି କେଉଁଠୁ? ଆଉ ଯଦି ଦଳର ନିଷ୍ପତ୍ତି ହେଇଥାନ୍ତା, ମୁଁ ଦଳରେ ଅଛି ବିଧାୟିକା, ଫୋନ୍ ମୋତେ ଆସିଥାନ୍ତା ନା ନାହିଁ? ମୋତେ ତ କେଉଁ ନେତା ଫୋନ୍ କରିନାହାନ୍ତି।
ତାହେଲେ ବରୀ ବିଧାୟିକା ମଧ୍ୟ ନିଜସ୍ୱ ଦମରେ ଉପାଧ୍ୟକ୍ଷ ପଦବୀ ହାସଲ କରିଛନ୍ତି।
ବର୍ତ୍ତମାନ ମୋ ପାଖରେ 15 ଜଣ ଅଛନ୍ତି। ସେ ଯାହା ହାରିବା ଭୟରେ ଆଜି କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, ଆଜି ବ୍ଲକକୁ ସେ ଆସିନାହାନ୍ତି।
ଅନ୍ୟପଟେ ଉପାଧ୍ୟକ୍ଷା ଭାବେ ନିର୍ବାଚିତ ହୋଇ ଅଧ୍ୟକ୍ଷ ନିର୍ବାଚନ ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀରେ ମୁହଁ ଖୋଲିଛନ୍ତି ଅର୍ଚ୍ଚନା ମଲ୍ଲିକ। ନିକଟରେ ଦଳରେ ମିଶିଥିବା ବିଜେଡି ନେତା ବିଶ୍ୱ ମଲ୍ଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି।
ଆମର ଯେଉଁ ବିଶ୍ୱ ମଲ୍ଲିକ ଅଛନ୍ତି, ତାଙ୍କ ଦ୍ୱାରା ଯେଉଁଟା ମୋତେ ନିର୍ବାଚିତ କରିଥିଲେ ଚେୟାରମ୍ୟାନ୍ ପାଇଁ, ସେଇ ତାଙ୍କ ଦ୍ୱାରା ମୁଁ ବହୁତ ଟର୍ଚର୍ ହେଇଛି। ଆଉ ସିଏ ବି ବହୁତ ମୋତେ ଅଲଗା ପ୍ରକାର କହିକି, ପନ୍ନାୟତା ଦେଇକି, ପଇସା ଏରେ କହିକି ଯେଉଁଟା କରେଇଛନ୍ତି କି ସେଇ ହିସାବରେ ମୁଁ ବହୁତ ମୁଁ ଜାଣିନଥିଲି ନେତାମାନଙ୍କର ଏମିତି ସବୁ ମନୋବୃତ୍ତି ଥାଏ ବୋଲିକି। ଜଣକୁ ଲାଳସା ଦେଖେଇ କହିବା, ତାଙ୍କୁ ଟର୍ଚର୍ କରି ପଇସା ଅନ୍ୟମାନଙ୍କୁ ଇଏ ନେଇ କରିବା, ସେଇଟା ଭୁଲ ଥିଲା, ମୁଁ ଜାଣିନଥିଲି, କାହିଁକିନା ରାଜନୀତି ଭିତରେ ଆମ ଘର ଫ୍ୟାମିଲି ସେମିତି କିଏ ନଥିଲେ। ମୁଁ ପ୍ରଥମ ଥର ନିର୍ବାଚିତ ହୋଇଥିଲି ବୋଦୁଅ ପଞ୍ଚାୟତର ସରପଞ୍ଚ ଭାବରେ। ତାପରେ ସେକେଣ୍ଡ ଟାଇମ୍ ଲୋକ ଚାହିଁବାରୁ ମୁଁ ନିଜରେ ନିଜ ଭାବିଲି ମୁଁ ଲୋକଙ୍କ ପାଇଁ କିଛି କରିବି, ସେଥିପାଇଁ ରତନା ପଞ୍ଚାୟତରେ ଠିଆ ହେଇଥିଲି। କିନ୍ତୁ ମୁଁ ଜାଣିନଥିଲି ଏମିତି କିଛି ମୋତେ ଯେଉଁଟାକୁ ଟର୍ଚର କରାହେଇକି ବିଶ୍ୱ ମଲ୍ଲିକ ଯିଏ ଆମର ଅଛନ୍ତି, ଯିଏ ଏବେ ମିଶିଛନ୍ତି ବିଜେଡ଼ିରେ, ସିଏ ହିଁ ମୋତେ ବହୁତ ଟର୍ଚର କରିଥିଲେ।
ଆପଣ 5000 ଲୋକଙ୍କ ପ୍ରତିନିଧି, ଆପଣ ନିଜେ ଭୋଟ ଦେଲେ, ନିଜେ ନାମାଙ୍କନ ପତ୍ର ଦାଖଲ କଲେ, ଭୋଟ ଦେଲା ବେଳକୁ ଆପଣ ଅକ୍ଷମତା କାହିଁକି ପ୍ରକାଶ କଲେ?
ସେଇଟା ମୁଁ ଆପଣମାନେ କହୁଛି, କାହିଁକିନା ମୁଁ ଜାଣିଛି ମୋ ଭିତରେ ସେଠି କ'ଣ ହେଇଥିଲା କ'ଣ ନାହିଁ। ମୁଁ ସେଠି ଦୁଃଖିତ ବି, ଏବେ ବି ମୁଁ କହୁଛି ମୁଁ ନିଜେ ଦୁଃଖିତ, ମୁଁ ଦେଇପାରିନି। କାହିଁକିନା ମୁଁ ସେଠି ଯେଉଁଭଳିଆ ଟର୍ଚର ହେଇଥିଲି, ମୋତେ ବାହାରେ ଯେଉଁଭଳିଆ ଲୋକଙ୍କର ଯେଉଁ ଇଏ ସବୁ ଥିଲା, ଲୋକମାନଙ୍କର ଗହଳି ଧମକ ଦିଆହେଇଥିଲା ଯେମିତି, ସେଇ ଡର ମୋ ମନ ଭିତରେ ରହିଥିଲା। ମୁଁ ବି ନିଜେ କ୍ଷୁବ୍ଧ ଥିଲି, ମୁଁ ଯେଉଁଟା କରିଛି ମୁଁ ଭୁଲ କରିଛି, ସେଥିପାଇଁ ମୁଁ ନିଜ ଲଜ୍ଜିତ ବି କରିଛି, ମନ ଇଏ କରୁଛି।
ଯେଉଁ କଥା କୁହାଯାଉଥିଲା ପୂର୍ବରୁ ଆମେ ଦେଖୁଥିଲେ ଯେ ଗୋଟେ ମାନେ ଗୋଟେ ପ୍ରକ୍ରିୟା ଭିତରେ ନ ଯାଇକି ବିଡିଓ ଖୋଦ୍ ଭୋଟ ଦେଇକି ଜିତେଇଛନ୍ତି ବୋଲିକି ଆପଣମାନେ ଅଭିଯୋଗ।
ହଁ, ଏଇଟା ସତ କଥା। ବିଡ଼ିଓ ସେଟାକୁ ବହୁତ କିଛି ତା ଭିତରେ ସେମିତି କିଛି ଥିଲା ବୋଲିକି ଲୋକମାନେ ଯେହେତୁ କିଛି ଅକ୍ଷମ ନଥିଲେ, ମ୍ୟାଡ଼ାମ୍ ଆମର ଯେଉଁ ଉଠେଇଥିଲେ, ଯେଉଁ କୋଶ୍ଚିନ୍ଟା ଉଠେଇଥିଲେ କି ସେମାନେ ଯେଉଁ ଅକ୍ଷମ ଥିଲେ ଭୋଟ ଦେଇପାରିଲେନି, ତାଙ୍କ ଭୋଟ ଦେଇକି ବିଡ଼ିଓ ଦେଲେ, ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ କିଛିଟା ଅଛି। କିନ୍ତୁ ଏତେ ମାନଙ୍କର ତାଙ୍କର କ'ଣ ଏମିତି ଅସୁବିଧା ଥିଲା କି ଯେଉଁମାନେ ଭୋଟ ଦେଇପାରିଲେନି? ସେମିତି ଆମ ପାଖରେ ବି, ମୁଁ ବି ନିଜେ କହୁଛି, ମୋର ବି ସେମିତି କିଛି ଇଏ ଥିଲା ଯେଉଁଟାକୁ ଆମକୁ ପ୍ରେସର ମାନେ ଇଏ ଦ୍ୱାରା ଆମେ ସେଟାକୁ ଭୋଟ ଦିଆହେଇଥିଲା। ଆମର 5ଟି ଭୋଟ ମାନେ ବିଡ଼ିଓ ବାଡ଼େଇଥିଲେ। ଏଇଟା ଆଉ ଥରେ ମୁଁ ଚାହୁଁଛି ଏଟାକୁ ଆମର ବିଧାୟକ ସେଇଟା ଜିତିଥିଲେ। ମୁଁ ଆଜି ଭାଇ ମିଡ଼ିଆରେ ମୁଁ କହୁଛି, ବିଧାୟକ ସେତେବେଳେ ଚେୟାରମ୍ୟାନ୍ ବି ଗଢ଼ିଥିଲେ, ଆଜି ବି ଭାଇସ୍ ଚେୟାରମ୍ୟାନ୍। ଯଦି ଭାଇସ୍ ଚେୟାରମ୍ୟାନ୍ ଗଢ଼ିଗଲେ ତାହେଲେ ଚେୟାରମ୍ୟାନ୍ କାହିଁକି ଗଢ଼ି ପାଇଲେନି? ଏଇଟା ଗୋଟେ ଆପଣଙ୍କର କୋଶ୍ଚିନ୍ ଉଠିବା କଥା, ଜାଣିବା କଥା। ଆମେ ଚାହୁଁଛୁ ଚେୟାରମ୍ୟାନ୍ ହେଇଛନ୍ତି ସତ, କିନ୍ତୁ ଆମର ଯେଉଁ କ୍ରୋଧ ମାନେ ଆମ ସଭ୍ୟମାନଙ୍କର ଯେଉଁଟା ଅଛି, ଯେଉଁ କେସ୍ ହେଇଛି, ଆମେ ଚାହୁଁଛୁ ଆଉ ଥରେ ସେଇଟା ଉତ୍ଥାନ ପାତନ ହଉ କି ସେମାନେ କ'ଣ ପାଇଁ ଇଏ ହେଲେନି, ଯେଉଁ କ'ଣ ପାଇଁ ଯେହେତୁ କେଉଁ ପ୍ରେସର ମାନେ ବହୁତ ଯେଉଁଟା ପଡ଼ିଛି, ଯେଉଁଟା କି ସେମାନେ ଭୋଟ ଦେଇପାରିଲେନି, ସେଇ ବିଷୟରେ ମୁଁ ଆପଣଙ୍କ ଦ୍ୱାରା ହିଁ ଜଣାଉଛି ଲୋକମାନଙ୍କୁ। ମୁଁ ଯେହେତୁ ନଈନାଳ ପାରି ହେଇକି ଝିଅଟେ ଆସୁଛି, ମୋତେ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର କଥା ହୋଇଥିଲା। କିନ୍ତୁ ବିଶ୍ୱ ମଲ୍ଲିକ ନିଜେ ମୁଁ କହୁଛି, ଯେଉଁଟା ଆପଣ ଜାଣିବାକୁ ଚାହୁଁଛନ୍ତି, ଏତେ ଥର ବାରମ୍ବାର ପଚାରିବାକୁ ଚାହୁଁଛନ୍ତି, ବିଶ୍ୱ ମଲ୍ଲିକ ଖୋଦ୍ ମୋତେ କହିଥିଲେ ଚେୟାରମ୍ୟାନ୍ କରିବା ପାଇଁ। ସେହି ଫାଇନାନ୍ସରେ ମୁଁ କହୁଛି 30 ଲାକ୍ସ ମୋ ପାଖକୁ ନେଇଥିଲେ ଚେୟାରମ୍ୟାନ୍ କରିବା ପାଇଁ। ସିଏ କହିଥିଲେ ଯେ ଚେୟାରମ୍ୟାନ୍ ହେବ ଲୋକମାନଙ୍କର କଥା ବୁଝିବା ପାଇଁ, କିନ୍ତୁ ସେଇଟା ମୋ ପ୍ରତିଶ୍ରୁତି ରଖିନଥିଲେ। ତାପରେ ଆଉ ଗୋଟେ କଥା ରହିଲା, ଯେହେତୁ ମୁଁ ଝିଅଟିଏ, ମୁଁ ଡରିଲି, ମନ ଭିତରେ ମୋର ସେମିତି ଡର ରହିଲା, ସେଇଥିପାଇଁ ମୁଁ ହିଁ ନିଜ ଭୋଟକୁ ଦେଇପାରିଲିନି।
ତାହେଲେ କ'ଣ କହୁଛନ୍ତି, ସେଦିନ ଯୋଉ 6 ଜଣ ଦେଇଥିଲେ ନାଇଁ ନାଇଁ, ତାଙ୍କ ସହିତ ବି ଏମିତି ଘଟଣା ଘଟିଛି ଆଉ ସେ ଭୋଟଟାକୁ ଟୋଟାଲି ଭାବରେ ମୋଟିଭେଟ୍ କରିକି
ସେଇଟା ଭୁଲ ହେଇଛି, ମୁଁ ତ କହିସାରି। ହଁ, ତ ହେଇପାରିଥିବ ନା, କାହିଁକିନା ସେମାନେ ଭୋଟ ନିଜେ ଭୋଟ ଦେଇପାରିଲେନି କ'ଣ ପାଇଁ? ସେମିତି କିଛି ହେଇଥିବ ତାଙ୍କ ଇଏରେ, ମୋ ଇଏରେ ତ ମୋର ଏଇଟା ଘଟିଛି ନା, ତାଙ୍କ ଇଏରେ କ'ଣ ହେଇଥିବ।
ଅଧ୍ୟକ୍ଷା କରିବା ପାଇଁ ହୋଇଥିଲା 30 ଲକ୍ଷ ଟଙ୍କାର ଡିଲ୍। ପ୍ରଲୋଭନ ଓ ଭୟଭୀତ କରାଯାଇ ମାନସିକ ନିର୍ଯାତନା ଦିଆଯାଇଥିଲା ସମସ୍ତ ଅବଙ୍ଗ ସଭ୍ୟ ଓ ସଭ୍ୟାମାନଙ୍କୁ, ଯାହାକୁ ନେଇ ନିର୍ବାଚନ ବେଳେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଯାହାଫଳରେ ଅସୁସ୍ଥ ଓ ଅକ୍ଷମ ଦର୍ଶାଇ 6 6 ଜଣଙ୍କ ଭୋଟକୁ ନିଜେ ନିର୍ବାଚନୀ ଅଧିକାରୀ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଅନେକ ସଭ୍ୟ ଓ ସଭ୍ୟାମାନେ। ଏହି ଘଟଣାକୁ ନେଇ ନିର୍ବାଚନୀ ଅଧିକାରୀଙ୍କ ପାଖରେ ମଧ୍ୟ ଫେରାଦ ହୋଇଛନ୍ତି ସଭ୍ୟ ଓ ସଭ୍ୟାମାନେ। ସେପଟେ ବିଶ୍ୱଙ୍କ ଶିବିରରୁ ବର୍ତ୍ତମାନ 4 ଜଣ ସଭ୍ୟା ଓ ସଭ୍ୟ ଆସି ସୁନନ୍ଦାଙ୍କ ଶିବିରରେ ଯୋଗ ଦେଇଛନ୍ତି ବୋଲି ଜଣାପଡ଼ିଛି। ଯଦି ପୁନର୍ବାର ଉଚିତ ଭାବେ ନିର୍ବାଚନ ହୁଏ, ତେବେ ଅଧ୍ୟକ୍ଷ ଆସନ ବିଧାୟିକା ସୁନନ୍ଦା ଦଖଲ କରିପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏଭଳି ଜଟିଳ ପରିସ୍ଥିତିରେ ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନର କି ନିଷ୍ପତ୍ତି ନେଉଛନ୍ତି, ତାକୁ ନେଇ ଅପେକ୍ଷାରେ ରହିଛନ୍ତି ବରୀବାସୀ। ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।